କୋରାପୁଟରେ ଭିଜିଲାନ୍ସର ବଡ଼ ଆକ୍ସନ। ଧରାପଡ଼ିଲେ ଖଣି ଉପନିର୍ଦ୍ଦେଶକ। 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା vigilance. Jeypore Mines Deputy Director Satyajit ରାଉତଙ୍କ ଘରେ ଚଢ଼ଉ ବେଳେ ମିଳିଛି ଆଉ 2,90,000 ଟଙ୍କା। ଖଣି ବ୍ୟବସାୟରେ ରୟାଲ୍ଟି ଏକ୍ସଟେନସନ୍ ପାଇଁ ଏବଂ ସ୍ପଟ୍ ନିଲାମରେ ସୁବିଧା କରାଇଦେବା ନାଁରେ ଲାଞ୍ଚ ନେବା ପରେ ଜଣେ ସରକାରୀ ବାବୁଙ୍କୁ ଏବେ ମହଙ୍ଗା ପଡ଼ିଛି। କୋରାପୁଟ ଜୟପୁରସ୍ଥିତ ଖଣି କାର୍ଯ୍ୟାଳୟର Deputy Director Geology cum Deputy Director of Mines Satyajit ରାଉତଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ଜଣେ ଲିଜ୍ଧାରୀଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଜୟପୁରଠାରେ ଧରାଯାଇଛି। ଭିଜିଲାନ୍ସ ଟିମ୍ ସତ୍ୟଜିତଙ୍କର ପାଖରୁ ସେହି ଲାଞ୍ଚ ଟଙ୍କା ଜବତ କରିବା ସହିତ ତାଙ୍କ ସହିତ ଜଡ଼ିତ ତିନିଟି ଜାଗାରେ ଏକକାଳୀନ ଚଢ଼ଉ ଜାରି ରଖିଛି। ଆୟ ବହିର୍ଭୂତ ସମ୍ପତ୍ତି ଖୋଜାଖୋଜି ବେଳେ ତାଙ୍କ ରାୟଗଡ଼ା ବାସଭବନରୁ ଆହୁରି 2,90,000 ଟଙ୍କା ମିଳିଛି। ଫଳରେ ବର୍ତ୍ତମାନ ସୁଦ୍ଧା ସରକାରୀ ବାବୁଙ୍କ ପାଖରୁ ସମୁଦାୟ 4,90,000 ଟଙ୍କା ନଗଦ ଅର୍ଥ ଜବତ କରାଯାଇଛି। ଜଣେ ବାଲି ଲିଜ୍ଧାରୀଙ୍କ ଲିଜ୍ ସରିଯିବା ପରେ ତାର ଅବଧି ବଢ଼ାଇବା ଏବଂ ଆଗକୁ ହେବାକୁ ଥିବା ସ୍ପଟ୍ ନିଲାମରେ ସାହାଯ୍ୟ କରିବା ପାଇଁ ସେ ଏ ମୋଟା ଅଙ୍କର ଟଙ୍କା ଦାବି କରିଥିଲେ। ଲିଜ୍ଧାରୀଙ୍କ ଅଭିଯୋଗ ଆଧାରରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ଯୋଜନା ମୁତାବକ ସତ୍ୟଜିତ ରାଉତ ଯେତେବେଳେ 2 ଲକ୍ଷ ଟଙ୍କା ଗ୍ରହଣ କରୁଥିଲେ, ଲୁଚି ରହିଥିବା ଅଧିକାରୀମାନେ ତାଙ୍କୁ ଘେରି ଯାଇଥିଲେ। ଗିରଫ ପରେ ତନାଘନା ଜାରି ରଖି ଭିଜିଲାନ୍ସ ଟିମ୍ ତାଙ୍କର ରାୟଗଡ଼ା ଘରେ ଚଢ଼ଉ କରିଥିଲା। ସେଠାରୁ ଆଉ 2,90,000 ଟଙ୍କା ମିଳିବା ପରେ ସମସ୍ତେ ଚକିତ ହୋଇଯାଇଛନ୍ତି। ଏ ଦୁର୍ନୀତି ସମ୍ପର୍କରେ କୋରାପୁଟ ଭିଜିଲାନ୍ସ ଥାନାରେ ପିଏସ୍ କେସ୍ ନମ୍ବର 14/2026 ଅନୁଯାୟୀ ଏକ ମାମଲା ରୁଜୁ ହୋଇଛି। ଡେପୁଟି ଡାଇରେକ୍ଟର ସତ୍ୟଜିତ ରାଉତଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ତାଙ୍କର ଅନ୍ୟ କେଉଁ ସ୍ଥାନରେ ବେନାମୀ ସମ୍ପତ୍ତି ରହିଛି, ସେ ନେଇ ଭିଜିଲାନ୍ସର ଖୋଳତାଡ଼ ଜାରି ରହିଛି।